ରାସ୍ତାରେ କଣ୍ଟା ହେବେ ବିଜେଡିର ଏଇ ତିନି ନେତ୍ରୀ। ସୁଲତା, ଲେଖାଶ୍ରୀ, ପ୍ରମିଳା, ଏଇ ତିନି ଉଦଣ୍ଡି ମୋହନଙ୍କ ବାସଭବନ ଆଗରେ ଉଲଗ୍ନ ହୋଇ ନାଚିବେ। ମୋହନ ମାଝୀ କହିଲେ, ସବୁ ବିରୋଧୀଙ୍କୁ ମୁଁ ଏକା ମ୍ୟାନେଜ କରିଦେବି, କିନ୍ତୁ ଏଇ ତିନିଙ୍କୁ ନୁହେଁ। ବାଟ ଚାଲିପାରିବନି ବିଜେପି। ଉତ୍ସବର ଆୟୋଜନ କରୁଛନ୍ତି ସରକାର। ଉପରେ ଶଙ୍ଖ ଭବନରେ ସରକାରଙ୍କୁ ଘେରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଜେଡିର ଏହି ତିନି ପ୍ରମୁଖ ମହିଳା ନେତ୍ରୀ। ମୋହନଙ୍କୁ ଘାଇଲା କରିବେ ବିଜେଡିର ଏହି ତିନି ମହିଳା ନେତ୍ରୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭଏସ ସାଜିଛନ୍ତି ବିଜେଡିର ଏହି ତିନି ମହିଳା। ନିଜର ବାକ୍ୟ ବାଣରେ ମୋହନ ସରକାରଙ୍କୁ କରୁଛନ୍ତି ଟାର୍ଗେଟ। କି ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ତ ଆଉ କେତେବେଳେ ସୋସିଆଲ ମିଡିଆରେ ଭିଡିଓ ଜାରି କରି ସରକାରଙ୍କ ବିଫଳତାକୁ ପଦାରେ ପକାଉଛନ୍ତି। ନବୀନଙ୍କ ଗୁଡବୁକ୍ରେ ପ୍ରମିଳା, ସୁଲତା ଓ ଲେଖାଶ୍ରୀ, ଏହି ତିନିଙ୍କୁ ବିଜେଡିରେ ନବୀନଙ୍କ କମିଟିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ପରେ ଆକ୍ଟିଭ ମୋଡରେ ବିରୋଧୀ ଗୋଷ୍ଠୀ। ଜଣେ ବିଧାନସଭାରେ, ଜଣେ ରାଜ୍ୟସଭାରେ ଓ ଅନ୍ୟ ଜଣେ ରାଜ୍ୟ ଭିତରେ ସରକାରଙ୍କୁ ଘାଇଲା କରୁଛନ୍ତି। ବିଧାନସଭା ଭିତରେ ପ୍ରମିଳା ମଲ୍ଲିକ ସରକାରଙ୍କୁ ଘେରିବାରେ ନବୀନଙ୍କ ଅମୋଘ ଅସ୍ତ୍ର ସାଜିଛନ୍ତି ତ ରାଜ୍ୟସଭାରେ ମୋଦି ସରକାରଙ୍କୁ ନିଜର ବିଫଳତାର ପାଠ ପଢ଼ାଉଛନ୍ତି ସୁଲତା ଦେଓ। ଆଉ ଏପଟେ ଶଙ୍ଖ ଭବନରୁ ଆରମ୍ଭ କରି ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ବିଜେଡିର ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଗର୍ଜନ ଶାସକ ଶିବିରରେ ସୃଷ୍ଟି କରୁଛି କମ୍ପନ। ଗୋଟିଏ ପଟେ ସରକାରୀ ଦଳରେ ଥାଇ ମଧ୍ୟ ସ୍ୱର ଉଠାଇ ପାରୁନଥିବା ବିଜେପି ଏବେ ବିଜେଡିର ମହିଳା ନେତ୍ରୀଙ୍କ ସ୍ୱରରେ ଘାଇଲା ହେଉଛି। ଆସନ୍ତା ଜୁନ୍ 12 ତାରିଖରେ ହେବାକୁ ଯାଉଛି ବଡ଼ ଉତ୍ସବ। ପ୍ରଥମ ଜନ୍ମଦିନ ପାଳନ କରୁଛନ୍ତି ମୋହନ ସରକାର। ଏକ ସପ୍ତାହ ନୁହେଁ, ବରଂ ଏକ ମାସ ପର୍ଯ୍ୟନ୍ତ ମୋହନ ସରକାରଙ୍କ ଭଲ କାମର ଚର୍ଚ୍ଚା ହେବ। ଆଉ ଏପଟେ ମୋହନଙ୍କ ବିଫଳତାର ଚର୍ଚ୍ଚା କରିବେ ନବୀନଙ୍କ ଅସ୍ତ୍ର। ଏଣିକି ସାମ୍ବାଦିକ ସମ୍ମିଳନୀ ନୁହେଁ କି ସୋସିଆଲ ମିଡିଆ ଭିଡିଓ ନୁହେଁ, ବରଂ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିବେ ଏକ ବର୍ଷର ସରକାରଙ୍କ ଅପାରଗତା। ତେବେ ନିକଟରେ ବିଜେଡିରେ ନବକଳେବର ହୋଇଥିବା ବେଳେ ଏହି ତିନି ପ୍ରମୁଖ ମହିଳା ନେତ୍ରୀଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ନବୀନ। ଆଗାମୀ ଦିନରେ ଏହି ନେତ୍ରୀମାନେ ସରକାରଙ୍କ ଦୋଷ ଦୁର୍ବଳତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାର କଥା।
Bureau report, Jeevansathi 24 news.